ସାଧାରଣ ଲୋକ ଯାହା ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କଲେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସୁଖ ଶାନ୍ତିରେ ରଖନ୍ତୁ, ସବୁ ପରିବାରରେ ସୁଖ ଶାନ୍ତି ବିରାଜମାନ କରୁ, ଏଇ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଏବଂ ସମସ୍ତେ ଭଲ କାମ କରନ୍ତୁ, ଓଡ଼ିଶା ଆହୁରି ଆଗକୁ ଯାଉ, ଆହୁରି ପ୍ରଗତି ହେଉ। ବିଜେଡି ପାଇଁ କେତେବେଳେ ଚ୍ୟାଲେଞ୍ଜ ହେଇନି ତ, ବିଜେଡି ପାଇଁ ଇଲେକ୍ସନ କେତେବେଳେ ଚ୍ୟାଲେଞ୍ଜ ହେଇନି, କାରଣ ବିଜେଡିର ନେତାମାନେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ତେଣୁ ଲୋକମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତେଣୁ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଉପରେ ଭରସା କରୁଛୁ, ଲୋକ ନିଶ୍ଚିତ ଭାବରେ ବିଚାର କରିବେ। ଯୋଉଠି ଜିତିବାର ଥାଏ ସେ ଦଳ ବଢ଼େ, ଯୋଉଠି ଜିତିବାର ଥାଏ ସେ ଦଳକୁ ଅଧିକ ଲୋକ ଆସନ୍ତି। ଆମ ଦଳକୁ ଅଧିକ ଲୋକ ଆସୁଛନ୍ତି। ଆମ ନେତାଙ୍କର ଅଧିକ ଲୋକଙ୍କୁ ସମ୍ଭାଳିବାର କ୍ଷମତା ଅଛି, ସମସ୍ତଙ୍କୁ ଏକାଠି ରଖିବାର କ୍ଷମତା ଅଛି। ଯେତେ ଲୋକ ଆସିଲେ ବି ଆମ ଦଳରେ ରହିବେ। ମ୍ୟାନେଜ ହେଇକି ତ ଅଛନ୍ତି, ସମସ୍ତେ ରହିବେ। ଯେତେ ବଡ଼ ଦଳ ହେଲେ, ଯେତେ ଲୋକ ଆଇଲେ ବି ଦଳ ଭିତରେ ରହିବେ। କିଛି ଅସନ୍ତୋଷ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି। ସଂଗଠନ କାମ ତ ଆମର ସବୁଦିନ ଜାରି ରହିଛି। କାଲି ମଧ୍ୟ ଗଢ଼ା ହେଇଛି। ପୁଣି ଭବିଷ୍ୟତରେ ଆହୁରି କିଛି ଲୋକଙ୍କୁ ଦାୟିତ୍ୱ ଦିଆହେବ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଯାଇକି ଠିକ ଭାବରେ ତଳ ସ୍ତରରେ ଲୋକଙ୍କ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ଚର୍ଚ୍ଚା ହେଉଛି ଯାଇ ସେ କଥା ମୁଁ ଜାଣିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ସେ ଯେତେବେଳେ ଯାହା କରିବେ ତାକୁ ସମସ୍ତେ ମାନିବେ। ଉଦ୍ଦେଶ୍ୟ, ଟିମ୍ ଗଠନର ଉଦ୍ଦେଶ୍ୟ ହେଉଛି ସବୁବେଳେ ଆମର ସଂଗଠନକୁ ମଜବୁତ କରିବା ଏବଂ ସମସ୍ତ ଲୋକଙ୍କ ପାଖରେ ନବୀନଙ୍କର ସୁଶାସନକୁ ପହଞ୍ଚାଇବା ଏବଂ ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି ତାର ପ୍ରଚାର ପ୍ରସାର ଠିକ ଭାବରେ କରିପାରିବା।
23 ଆମେ ଗଲା 2 ବର୍ଷ କୋଭିଡର ବୈଶ୍ୱିକ ମହାମାରୀରେ ସମସ୍ତେ ଆଚ୍ଛାଦିତ ହୋଇଥିଲେ ଏବଂ ଓଡ଼ିଶାରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସମ୍ପୃକ୍ତିରେ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତାକୁ ଆମେ ମୁକାବିଲା କରି ସଫଳ ହୋଇଥିଲେ। ଏବଂ ଏହି ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ, ନିଶ୍ଚୟ ଆଗକୁ ଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେମାନେ ଭେଟିକି ସମ୍ଭାଷଣ କଲୁ। ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବି ଯାଇଥିଲେ, ଅନ୍ୟ ବିଧାୟକ ବିଧାୟିକାମାନେ ବି ଯାଉଛନ୍ତି। ଆଜି ଦିନଟା ତ ସମ୍ଭାଷଣର ଦିନ, ତେଣୁ ଆଜି ସେ କହିଲେ ଯେ ନୂଆବର୍ଷର ଅଭିନନ୍ଦନ।
କେତେ ଚ୍ୟାଲେଞ୍ଜ ଆଣିବ 2023 ଦଳ ପାଇଁ?
ଶୁଣ, ପବ୍ଲିକ ଲାଇଫରେ ସବୁଦିନ ଚ୍ୟାଲେଞ୍ଜର ଡେ। ଆମେ କେମିତି ଅନଗ୍ରସରତାକୁ ଦୂର କରିବୁ, ଆମେ ଅଜ୍ଞତାକୁ ଦୂର କରିବୁ, ଅଶିକ୍ଷାକୁ ଦୂର କରିବୁ, ଦାରିଦ୍ର୍ୟକୁ ଦୂର କରିବୁ। ଲଗାତାର ଉଦ୍ୟମ ଓଡ଼ିଶାରେ ସଫଳତାର ସହିତ ନବୀନଙ୍କ ନେତୃତ୍ୱରେ ଚାଲିଛି। ଆମେ ଅଭିବୃଦ୍ଧିର ଧାରାରେ ଅଛୁ। ତେଣୁ 23 ବର୍ଷରେ ଆଉ ଗୋଟେ ସଂକଳ୍ପ ଆମେ 25 ବର୍ଷ ହେଲା ପରେ ଏ ଦଳକୁ ଆମେ ନେଇଛୁ ପୁରୀଠାରେ ଯେ ଆମେ ପୁନରୁତ୍ସର୍ଗ ଲୋକଙ୍କ ସେବାରେ ପୁଣି କରିବୁ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ଏଥିରେ ବାଧା ଉପୁଜିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆ ବର୍ଷର ସଂକଳ୍ପ। ଆଜି ଦିନ ହେଉଛି ଔପଚାରିକତା ସମ୍ଭାଷଣର ଦିନ। ତେଣୁ ଆମେ ଶୁଭେଚ୍ଛା ଜଣାଇଲୁ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମଧ୍ୟ ନେଲୁ। କିଭଳି ଭାବରେ କାମ କରିବୁ, ତାଙ୍କ ଦିଗ୍ଦର୍ଶନରେ ଲୋକଙ୍କ ସେବା କରିବୁ, ଏଇଟା ହେଉଛି ପ୍ରମୁଖ ମାଧ୍ୟମ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେ ଅଧିକ ଶକ୍ତି ତାଙ୍କୁ ଦିଅନ୍ତୁ, ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଲୋକଙ୍କ କାମ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ, ଏଇ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ବାର୍ତ୍ତା ରହିଲା। ଆମ ବିଭାଗର କଥା ହେଉଛି ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ମାର୍ଗଦର୍ଶନରେ ଯେଉଁ ଚାଲିଛି, ତାହା କିପରି ଭାବରେ ଚଳିତ ବର୍ଷ ଆମର ମୂଳ ଥ୍ରଷ୍ଟ ରହିବ, ତାର ସୁଫଳ କିପରି ଭାବରେ ପିଲାଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ, ସ୍କୁଲ ରୂପାନ୍ତରୀକରଣର ଯେଉଁ ସୁଫଳତା ମିଳିଛି ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚେଇ ପାରିବ, ପିଲାଙ୍କୁ ଆମେ ଅଧିକ ଭାବରେ କେତେରେ ବିନିଯୋଗ କରାଯାଇପାରିବ, ଇଏ ଆମ ବିଭାଗ ପାଇଁ ମୁଖ୍ୟ ଭାବରେ କାର୍ଯ୍ୟକ୍ରମ ରହିବ। କଥା ହେଉଛି ନିର୍ବାଚନ 23 ହେଉ ବା 24 ହେଉ, ଆଉ ତେଣୁ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସହିତ କାର୍ଯ୍ୟକ୍ରମ ଭିତରେ ଅଛି। ତେଣୁ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନିର୍ବାଚନ ସମ୍ପର୍କୀୟ ଯାହା ନିଷ୍ପତ୍ତି ନେବା କଥା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନେବେ, ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏବେର କଥା ହେଉଛି ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ଲୋକଙ୍କର ଯେଉଁ ବିଶ୍ୱାସ ଭରସାକୁ ରକ୍ଷା କରିବା।